ଖାଇସାରିଲଣି? ଓ, କ'ଣ ଖାଇଛ ଆଜି? ଭାତ ଖାଇଛ? ଭାତ ଆଉ ଡାଲି ଖାଇଛ? କହ, ମୁଁ ବି ଖାଇଛି, ମୋ ମାମା ଦେଇଛି, କହିଦେଲୁ।
ମାମା ଦେଇଛି।
ଦେଖେଇଦେଲୁ, ଦେଖେ ଦେଖେ, ଆମ ପୁଅ ଲିପଷ୍ଟିକ୍ ଲଗେଇଛି, ଦେଖେ। ବାବାରେ, ହାଇ ଆମ ଆମ ଆମ। ଆଉ ଟିକେ, ଆଉ ଟିକେ। ହି, ଏ ମାମା କ'ଣ ରୋଷେଇ କରୁଛି ପଚାର। କହ, ମାମା ଆଜି କ'ଣ ରୋଷେଇ କରୁଛି? ଡୋଜର, ଡୋଜର ବା ବାରିଆଡ଼େ। ପଚାରି ଦଉନୁ, ଯିବ ବାରିଆଡ଼େ, ମାମା ପଚାର। କହ, ମାମା ଆଜି କ'ଣ ରୋଷେଇ, କହିଦେଲୁ, କହିଦେ। ଏଇ ଝିଅ ପୁଅଟା ଲିପଷ୍ଟିକ୍ ଲଗେଇଛି ରେ। ଏଇଟା କ'ଣ ଭାଇଆ? ଏଇଟା କ'ଣ? ଏଇଟା କ'ଣ? ନୂଆ କବାଟ। ମୟୂର। କହିଦେଲୁ, ମୟୂର। ଏଇଟା ବା, ଏଇଟା ମୟୂର। କହିଦେନି।
କ'ଣ ସେଇଟା ବା? ହଁ, ସେଇଟା ପିକଅପ୍।
ମାମା ଦେଖୁଥିଲି ପିକକ୍।
ମୋବାଇଲରେ ଦେଖୁଥିଲି।
ମୋବାଇଲରେ ଦେଖୁଥିଲୁ ପିକଅପ୍?
କହୁଛି ମୋବାଇଲରେ ଦେଖିଥିଲି ପିକଅପ୍।
ଆଉ କୋଉଥିରେ ଦେଖିଥିଲୁ?
ମାମା ଦେଖିଲେ ଖାଇଲେ ପିକକ୍।
କଣ ଗୋଟେ ତୋ ମାମା ମୋବାଇଲରେ ଗୀତ ବୋଲୁଛି, ଟିକେ ବୋଲିଦେଲୁ। କଣ ଆରେ ବାଇ ଚଢେଇ। ହଁ, ତାପରେ?
ତାପରେ।
ହଁ, ଦୋ ଦୋ ତୋ ମା ଯାଇଛି।
ତମା ଯାଇଛି।
ଗାଈ ଚରେଇ। ତଦେ।
ଆରେ ବାଇ ଚଢେଇ।
ବୋଲ ଦେ ଗୀତ।
ବୋଲ ଟିକେ। ହଁ, ତୋ ମା ଯାଇଛି।
ତମା ଯାଇଛି।
ଗାଈ ଚରେଇ କହିପାରୁନି ତ। ଗାଈ ଚଢ଼େଇଲୋ।
ସାଙ୍ଗମାନେ, ଆଜି ହେଉଛି ଆମ ସାଙ୍ଗର ବାହାଘର, ମାନେ ଖୁଦୁରୁକୁଣୀ ଷ୍ଟାଫ୍ ସାଙ୍ଗର ବାହାଘର। ତ ସିଏ ଆସିଛନ୍ତି ଆଜି ମଙ୍ଗୁଳିତି ଖାଇବା ପାଇଁ ତାଙ୍କ ମାମୁଁ ଘରକୁ, ଆଉ ଏଇଠି ମଙ୍ଗୁଳିତି ଖାଉଛନ୍ତି। ମୁଁ ଆସିଥିଲି ତାଙ୍କୁ ଶାଢ଼ୀ ପିନ୍ଧି ଦେବା ପାଇଁକା ସକାଳୁ ସକାଳୁ। ଆଉ ତ ଏଇଠି ଦେଖନ୍ତୁ, ମଜାମସ୍ତି କରୁଛି। ଆମ ପାପାଲି ବି ଛିଡ଼ା ହେଇଛି, ଇଏ ବାବୁଲା।
Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା। ସକାଳୁ ସକାଳୁ ମୁଁ ମାନେ ଏପଟ ସେପଟ ହେଇକା ମୋ ହାଲତ ପୁରା ଖରାପ। ମାନେ ଗାଧେଇକି ଆସିଛି କି ନାହିଁ, ଆମର ଯେଉଁ ସାମ୍ନାରେ ଜଣେ ଭାଉଜ, ତ ତାଙ୍କ ବ୍ଲାଉଜ୍ ମୁଁ କାଲି ବନେଇ ଦେଇଥିଲି ନା, ତ ସେ ଡାକିଲେ। ସେ ଅଲରେଡ଼ି ମୋତେ ରାତିରୁ ଫୋନ୍ କଲେଣି, କିନ୍ତୁ ମୁଁ ଶୋଇପଡ଼ିଥିଲି। ତ ଯାଇଥିଲି ତାଙ୍କୁ ଏବେ ତାଙ୍କୁ ବ୍ଲାଉଜ୍ ଦେବା ପାଇଁ। ତାପରେ ପରେ ତାଙ୍କୁ ଶାଢ଼ୀ ପିନ୍ଧେଇଦେଲି। ଆଉ ତାଙ୍କ ଘରକୁ ଯିଏ ଯାହାର ବାହାଘର, ତାଙ୍କ ଭାଣିଜୀର ନା କାହାର ତ ବାହାଘର ଆମ ଗାଁରେ, ତ ସିଏ ଆସିଥିଲା ମଙ୍ଗୁଳି ଖାଇବା ପାଇଁ, ତାକୁ ବି ଶାଢ଼ୀ ପିନ୍ଧେଇଦେଲି। ମାନେ ଏମିତି ଚାଲିଛି। ଆଉ ତ ସେଠୁ ମୁଁ ଆସୁ ଆସୁକା ମୋତେ ଟାଇମ୍ ହେଇଗଲା ଘଣ୍ଟେ ଦେଢ଼ ଘଣ୍ଟା। ତ ଆସିକି ପୁଣି ମୁଁ ସିଲେଇ, ମାନେ ଛାନିଆ ଛାନିଆରେ ସିଲେଇ ବି କଲି ଗୁଡ଼ାଏ ଜିନିଷ। ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା, ମାନେ କେତେ ଜିଙ୍କ ଲାଗିଛି। ତ ଯାଉଛି ଏବେ କ'ଣ ଟିକେ ଖାଇବି, ତାପରେ ମାନେ ଖାଇନି ସକାଳୁ, ତ ଯାଉଛି ଏବେ କ'ଣ ଟିକେ ଖାଇବି, ତାପରେ ସିଲେଇ ଆରମ୍ଭ କରିବି। ଆଉ ଯାହା ଅଛି, ତ ଆଉ ଯାହା ଅଛି ମାନେ କ'ଣ, ଗୋଟେ ବ୍ଲାଉଜଟା ଆଜି କମ୍ପ୍ଲିଟ୍ କରିବାର ଅଛି। ତ ଚାଲ ଏବେ ଯିବା, ସିଲେଇ ଆରମ୍ଭ କରିଦେବା ଖାଇ ପିଇକି। ଆଗ ଯାଉଛି ଖାଇବି, ତାପରେ। କାଲି ମୁଁ ଏ ଡିଜାଇନଟା ବନେଇ ଦେଇଥିଲି ଆଉ ଫ୍ରଣ୍ଟଟା ବି ସରିଯାଇଛି। ହାତ ଡିଜାଇନ୍ ତାଙ୍କର କହିଛନ୍ତି, ତ ହାତ ଡିଜାଇନ୍ ଅଲରେଡ଼ି ମୁଁ ଆଜି ଏଇଟା ବନେଇ ଦେଇଛି। ତ ପେପର୍ କାଟିବାକୁ ପଡ଼ିବ ଟିକେ। ଆଉ
ତ ଫ୍ରେଣ୍ଡ, ବ୍ଲାଉଜ୍ ଏଇଠି ଅଧା ଅଧି ହେଇଗଲାଣି ଆଉ ଡିଜାଇନ୍ ବି ମୁଁ ବନେଇ ଦେଇଛି। ତ ତାକୁ ଖାଲି ଷ୍ଟିଚିଂ କରିବାର ଅଛି ମାପ ନେଇକି। ତ ଡିଜାଇନଟା କେମିତି ଲାଗୁଛି କୁହନ୍ତୁ। ଏଇଟା ଗୋଟେ ନୂଆ ଡିଜାଇନ୍, ତ ସିଏ ମୋତେ ଏଇଟା ଦେଇଥିଲେ ବନେଇବା ପାଇଁ। ତ ମୁଁ ଯାଉଛି ଏବେ ଖାଇକି ଆସିବି।
ତ ଫ୍ରେଣ୍ଡ, ଲଟକନ୍ ଦେଖନ୍ତୁ, ଏଇଭଳିଆ ଲଟକନ୍ କହିଥିଲି କରିବା ପାଇଁ। ତ ଇଏ ଗୋଟେ ସରିଗଲାଣି, ଆଉ ଗୋଟେ ଅଛି କରିବା ପାଇଁକା।
ଓହୋ, ଫାଇନାଲି ପୁରା କମ୍ପ୍ଲିଟ୍। ତ ପୁରା କମ୍ପ୍ଲିଟ୍। ଆଉ ଯାହା କୁହ ଫ୍ରେଣ୍ଡ, ମୋ କ୍ୟୁଟି ମୋତେ ବଞ୍ଚେଇ ଦେଉଛି, କାହିଁକିନା ଏତେ ସୁନ୍ଦର ପବନ ଦେଉଛି। ଦେଖନ୍ତୁ ଆଜି, ମୋ ମୁହଁରେ ଟିକେ ବି ଝାଳ ନାହିଁ, କାହିଁକିନା ମୋ କ୍ୟୁଟି ମୋତେ ଫୁଙ୍କୁଛି ହେଲା। ଆଉ ତ ବ୍ଲାଉଜ୍ ପୁରା ରେଡ଼ି। ମାନେ କେତେଟା ବାଜିଲା କହିବି? 4:30 ବାଜିଲା, ବ୍ଲାଉଜ୍ କମ୍ପ୍ଲିଟ୍ ହେଲା। ଚାଲ ଏବେ ଯିବା, ଘର ଦ୍ୱାର ଓଳାଓଳି କରିବା ଆଉ ଯାହା ବି ଅଛି କାମ କରିବାର ଅଛି। ତ ଏଇ ବ୍ଲାଉଜଟା କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ତାର ହାତ ଡିଜାଇନ୍ ବି ହେଇଛି, ଦେଖନ୍ତୁ ହାତ ଡିଜାଇନ୍। ସେ ଏମିତି ଡିଜାଇନ୍ କହିଥିଲା, ନ୍ୟୁ ଡିଜାଇନ୍। ହାତରେ ଏଇଟା ଗୋଟେ ନୂଆ ଡିଜାଇନ୍, ଟିକେ ଅଧିକ ଦେଇଦେବା। ଚାଲ ଏବେ ଯିବା। ଯିବା ଏବେ ଆଉ। ଓହୋ ପ୍ରଭୁ, ମେଘୁଆ ପାଗ ଗଲାଣି। ଚାଲ, ବାଏ ବାଏ। ଆଜି ନା ଆଉ ଆଜି ଗୋଟେ ବାହାଘରରେ ଯିବାର ଅଛି ଆମ ସାଇ କୁମାର। ଆପଣମାନେ ତ ଦେଖିଲେ ନା, ଯେଉଁ ସକାଳୁ ଯାଇଥିଲି ଆମର ମଙ୍ଗୁଳତି ସାଙ୍ଗଟା ଖାଇବ ବୋଲି। ସେ ମୋ ସାଙ୍ଗ ନୁହଁ ଅବଶ୍ୟ, ଆମ ଖୁଦୁରୁକୁଣୀ ବ୍ୟାଚ୍। ତ ତାକୁ ମୁଁ ଶାଢ଼ୀ ପିନ୍ଧେଇ ଦେବା ପାଇଁ ଯାଇଥିଲି। ତ ସାଙ୍ଗ କହିଲେ ବି ଚଳିବ। ତାଙ୍କର ଆଜି ମ୍ୟାରେଜ୍, ତ ଆମେ ଯିବୁ ଆଜି ସନ୍ଧ୍ୟାବେଳୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ, ବାଏ ବାଏ, ଚାଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ପୁରା ରେଡ଼ି ହେଇସାରିଲିଣି, ଯିବି ବୋଲି ବାହାଘରିଆ। ତ ଫ୍ରେଣ୍ଡ, ବାହାଘରିଆକୁ ଯିବି ମାନେ ବାହାଘର ଭିଡ଼ିଓ ମାନେ ଲଙ୍ଗ୍ ତ ହେବ, ଆପଣମାନେ ଜାଣିଥିବେ। ଆଉ ଆମ ଝିଅମାନେ ତ କେତେ ମଜାମସ୍ତି କରୁଥିବେ, ଆପଣମାନେ ବି ସେଇଟା ଜାଣିଥିବେ ଭଲ ଭାବରେ। ତ ସେ ଭିଡ଼ିଓ ଏଥିରେ ପକାଇଲେ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ବାହାଘର ଭିଡ଼ିଓ ମୁଁ ସେପାରେଟ୍ ଗୋଟେ ଅଲଗା ବ୍ଲଗ୍ରେ ପକାଇବି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବାହାଘର ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ରହିଲି, ବାଏ ବାଏ।